ଆରେ ବାପରେ, ଇଏ କ'ଣ ଥିଲା? Hey everyone, welcome back to my YouTube channel. ତ ମୁଁ ବାହାରି ଯାଇଥିଲି ସାଙ୍ଗ ସହିତ ମର୍ଣ୍ଣିଂ ୱାକ୍ ଆଣ୍ଡ ଏଇଟା କିଛି ଆମର ମର୍ଣ୍ଣିଂର ଲୁକ୍ ଥିଲା, ଯେଉଁଟାକି ଫ୍ରାଇଡ଼େର। ଆଣ୍ଡ ତାପରେ ଏଇଠି ଆମେ କିଛି ଆକ୍ଟିଂ ବଗେରା କରୁଥିଲୁ, ଯେଉଁଟାକି ମୋତେ ମୋ କ୍ଲିପ୍ ପାଇଁ ଦରକାର ଥିଲା, ତ ତାକୁ ବହୁତ ଫୋର୍ସ କରିକି ସେ କରିଛି। ଦେନ୍ ତାପରେ ଆମେ କ୍ୟୁଟିସ୍ ମାନଙ୍କୁ ଦେଖିକି ଆମର ମର୍ଣ୍ଣିଂ ୱାକ୍ କମ୍ପ୍ଲିଟ୍ କରିକି ଘରକୁ ଆସିଲା ରାସ୍ତାରେ ମୁଁ ଏଇ ଫୁଲଟା ଦେଖିଥିଲି। ଏଇ ଫୁଲର ନାଁ କ'ଣ, ମୋତେ କମେଣ୍ଟରେ ଜଣାଇବେ। ଦେନ୍ ଆସିକି ମୁଁ ମୋର ମର୍ଣ୍ଣିଂ ଡ୍ରିଙ୍କ୍ ନେଇଥିଲି, ଭଜା ଭାଜି ଦେଇଥିଲି ଟିକେ। ଦେନ୍ ଖାଇ ପିଇ ଆମେ ବାହାରି ଯାଇଥିଲୁ ମୋ ଆଈକୁ ଦେଖିବା ପାଇଁ, କାହିଁକିନା ମୋ ଆଈର ଦେହ ଭଲ ନଥିଲା, ତ ସେଥିପାଇଁ ଆମେମାନେ ଆଈ ଘରକୁ ବାହାରିଥିଲୁ। ଆଣ୍ଡ ଯେଉଁ ରେଟ୍ରେ ଖରା ହେଉଛି, ବାଟରେ ଟିକେ ଅଟକି ଥଣ୍ଡା ପିଇବାକୁ ବାଧ୍ୟ ହେଲୁ ଆମେ। ଦେନ୍ ସେଠୁ ଆମେ କିଛି ଜିନିଷ କିଣିକି ମୋ ମାଉସୀ ଘରକୁ ଯାଇଥିଲୁ, ଯେଉଁଟାକି ମୋ ଆଈ ଘର ରାସ୍ତାରେ ପଡ଼େ। ସେଠୁ ଆମ ଗୁଗୁଲୁକୁ ନେଇକି ଆମେ ବାହାରିଥିଲୁ ଆଈ ଘର ଅଭିମୁଖେ। ଏଠି ଦେଖିପାରୁଥିବେ, ସେ ଖୋଜୁଛି କେଉଁଥିରେ ମୋତେ ନେଇକି ଯିବେ। ଦେନ୍ ତାପରେ ଆମେ ପହଞ୍ଚି ଯାଇଥିଲୁ, ଆଈକୁ ଦେଖିଲୁ। ଆଣ୍ଡ ଆଈକୁ ଦେଖି ସାରିଲା ପରେ ଆମେ ପେଟ ପୂଜା ପାଇଁ ଆସିଯାଇଥିଲୁ। ଆଣ୍ଡ ଫର୍ଷ୍ଟ ତ ଗୁଗୁଲୁକୁ ଖୁଆଇବାର ଥିଲା, ମାମା ଖୁଆଇଦେଲା। ଦେନ୍ ସେ ଫିସ୍ ଖାଇକି କେତେ ଖୁସି। ଦେନ୍ ତାପରେ ଜନ୍କୁ ଟିକେ ଦେଖିସାରି ମୁଁ ବି ଆସିଯାଇଥିଲି ମାମା ସହିତ ଲଞ୍ଚ କରିବାକୁ, ଯେଉଁଟାକି ଥିଲା ଭାତ, ମାଛ ତରକାରୀ, ବହୁତ ଟେଷ୍ଟି ହେଇଥିଲା। ଦେନ୍ ତାପରେ ଏଇ ବାଡ଼ି ପିଜୁଳି ଖାଇଥିଲି ମୁଁ, ଯେଉଁଟାକି ଟେଷ୍ଟି ଥିଲା। ଆଣ୍ଡ ଏଇଟା ସବୁଦିନର ଡ୍ରାମା, ଯେବେ ବି ଆମେ ରିଟର୍ନ ଆସୁ ଘରକୁ, ମିଆଉଁ କାନ୍ଦେ ଆମ ସହିତ ଆସିବ ବୋଲି। ଦେନ୍ ଏଇଠି ମୋ ମାମା ବାବା କ'ଣ କହୁଛି, ଆପଣମାନଙ୍କୁ ଟିକେ ଶୁଣନ୍ତୁ। ଦେଖନ୍ତୁ, ମୁଁ ତାକୁ କେତେ ରିକ୍ୱେଷ୍ଟ କରୁଛି କହିବା ପାଇଁ। ଦେଖନ୍ତୁ, କହିବେ।
ଟିକେ କହିଦେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଚ୍ୟାନେଲକୁ ଲାଇକ୍ କର।
ଲାଇକ୍ କର।
ଲାଇକ୍ କର।
କମେଣ୍ଟ କର।
କମେଣ୍ଟ କର।
ସେୟାର କର।
ସେୟାର କର।
Thank you.
Thank you. Bye bye.
ଘରକୁ ଆସିଲା ବେଳକୁ ଏମିତି କିଛି ଦୃଶ୍ୟ ଥିଲା। ଆଣ୍ଡ ମୁଁ ତାକୁ କ୍ୟାପଚର୍ କରିବାକୁ ଗଲା ବେଳକୁ ଆଣ୍ଡ ସଡନ୍ ଏଇ ଜିନିଷଟା ହେଲା, ମୁଁ ଡରିକି ଫୋନ୍ ଅଫ୍ କରିଦେଇଛି। ଆଣ୍ଡ ଆପଣମାନଙ୍କୁ ବି ମୁଁ କହୁଛି, ଯେଉଁମାନେ କ୍ଲିପ୍ ବଗେରା ଫଟୋଜ୍ ନେଉଛନ୍ତି, ଦେଖିକି ନେବ, because ଯେଉଁ ରେଟ୍ରେ ଘଡ଼ଘଡ଼ି ବିଜୁଳି ମାରୁଛି, କେଉଁଦିନ ଆମେ ଫଟୋ ହେଇକି ଉପରେ ଥିବା। ତ ସେଥିପାଇଁ ରହୁଛି, ବାଏ। ଆଜି ପାଇଁ ଏତିକି ଥିଲା। ଲାଇକ୍ କରିବାକୁ ଭୁଲିବେନି ଆଣ୍ଡ କମେଣ୍ଟ। Bye bye.